ବନ୍ଧୁମାନେ, ସମସ୍ତଙ୍କ ପାଇଁ ଏକ ଶୁଭଖବର। Odisha Police Ministerial Staff Selection Board, State Police Headquarter Cuttack ତରଫରୁ ଆସିଛି ଆପଣମାନଙ୍କ ପାଇଁ ପୁରା ଆଡ଼ଭର୍ଟାଇଜମେଣ୍ଟ ୱିଥ୍ ଆପଣମାନଙ୍କର କେମିତି କ'ଣ ରହୁଛି। ଦେଖନ୍ତୁ, ଏଇଟା ନୋଟିସ୍ଟି ପବ୍ଲିଶ ହେଲା 22 ସେପ୍ଟେମ୍ବରରେ। ଆପଣ detail advertisement reference indicative advertise number ଆପଣଙ୍କର ରହିଛି for the post of junior clerk DPO କ୍ୟାଡରର in Odisha police. ଆପଣମାନେ ଜୁନିୟର କ୍ଲର୍କ ପୋଷ୍ଟ ପାଇବେ କେଉଁଠି ନା ଓଡ଼ିଶା ପୋଲିସ ବିଭାଗରେ, ଯାହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କ ଆରମ୍ଭ ହୋଇଯାଇଛି 23 ତାରିଖ ଦିନ ଆଜି ସକାଳ 10ଟା ସମୟରୁ ଆଜ୍ଞା ଆରମ୍ଭ ହୋଇଯାଇଛି, ଯାହାକି 13 ଅକ୍ଟୋବର 2024 ପର୍ଯ୍ୟନ୍ତ ଯିବ। କରେକ୍ସନ୍ର ଡେଟ୍ ରହୁଛି, ଆପଣଙ୍କ ନାଁ ଫାଁ ଯଦି କିଛି କରେକ୍ସନ୍ସ ଥିବ ତାହେଲେ ଆପଣ 16 ଅକ୍ଟୋବର 2024 ଠାରୁ 18 ଅକ୍ଟୋବର 2024 ପର୍ଯ୍ୟନ୍ତ କରିପାରିବେ। ଅନଲାଇନ୍ ମୋଡ଼୍ କେବଳ ରହିଛି, ଆପଣ କୌଣସି ଅଫଲାଇନ୍ ମୋଡ଼୍ ଯିବ ନାହିଁ। ଏବଂ ଆପଣଙ୍କୁ ପୁରା ଡିଟେଲ୍ସ ଯଦି ଆପଣ ଡାଇରେକ୍ଟ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କହନ୍ତି ଏଇଟା odishapolice.gov.inରେ ମଧ୍ୟ ଆପଣ ଯଦି ପାଇବେ। Online application are invited for the interested and eligible candidate for the recruitment 177 post ଆପଣମାନଙ୍କର ବାହାରିଛି। ଦେଖନ୍ତୁ, ଜୁନିୟର କ୍ଲର୍କ ୟୁଆର୍ରେ ସାତ ଗୋଟି, ଯେଉଁଠି ଓମେନ୍ ପାଇବେ ଦୁଇଟା। ଏସ୍ଇବିସିରେ 19ଟି, ଯେଉଁଠି ଓମେନ୍ ପାଇବେ ଛଅ ଗୋଟି ପୋଷ୍ଟ। ଏସ୍ସିରେ ଆଜ୍ଞା 88 ପୋଷ୍ଟ, ଓମେନ୍ ପାଇବେ 29 ପୋଷ୍ଟ। ଏସ୍ଟିରେ 63, women 21। Total ଆପଣମାନଙ୍କର 177 post, ଯେଉଁଥିରେ ଓମେନ୍ ପାଇବେ ଆଜ୍ଞା 58 post. May be the number of vacant posts to be filled upon the basis of recruitment process ଅନୁସାରେ are subject to change at any time and at in the discretions of the government, which will be duly notified in the website. ଯଦି କୌଣସି ପ୍ରକାର ପରିବର୍ତ୍ତନ ହେବାକୁ ଥାଏ, ତାହେଲେ ଆପଣମାନଙ୍କର ପରିବର୍ତ୍ତନ ୱେବସାଇଟ୍ ମାଧ୍ୟମରେ ହିଁ ହେବ। ଏଇଠି ଗୋଟେ ବଢ଼ିଆ ନିଷ୍ପତ୍ତି ନେଇଛନ୍ତି ଆମର ଓଡ଼ିଶା ପୋଲିସ ତରଫରୁ, ଓମେନ୍ ଆଣ୍ଡ ଟ୍ରାନ୍ସଜେଣ୍ଡର ମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଡିଟେଲ୍ସକୁ ଯିବା। ଆପଣମାନଙ୍କର ପ୍ରଥମେ CBRE ବା କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ହେବ, ଓକେ, ଯେଉଁଠି ସ୍କେଲ୍ ପେ ଆପଣମାନଙ୍କର ରହିବ 5200ରୁ 20,200, ୱିଥ୍ ଗ୍ରେଡ୍ ପେରେ ରହିବ ଆପଣମାନଙ୍କର 1900 ଟଙ୍କା, 1900ରୁ 19,900 ପର୍ଯ୍ୟନ୍ତ ଆପଣଙ୍କର ଲେଭେଲ୍ ନମ୍ବର 4ରେ ପାଇବେ। ଆଉ ପେ ମ୍ୟାଟ୍ରିକ୍ସ କି ପାଉଛି ORSP 17 ଅନୁସାରେ। ଯଦି ଏଜ୍ କଥା ଯିବ, 21 ଏଜ୍ ଆପଣମାନଙ୍କୁ ହେଇଥିବା ଦରକାର ଏବଂ 38ରୁ ତଳକୁ ହେଇଥିବା ଦରକାର। ଆପଣମାନଙ୍କ ରିଲାକ୍ସେସନ୍ ମଧ୍ୟ, ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କୁ ମିଳିଯାଉଛି। ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ଯିବା, ଆପଣ କେତେ ଶିକ୍ଷାଗତ ଯୋଗ୍ୟତା ଥିବା ଦରକାର? ପ୍ରଥମେ ତ ଆପଣମାନେ +2 ଏକ୍ଜାମ୍ରେ ପାସ୍ ଆଉଟ୍ ହେଇଥିବା ଦରକାର। ତାହେଲେ ଆପଣ ସାଇନ୍ସ ବ୍ୟାକଗ୍ରାଉଣ୍ଡ, ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ବା କମର୍ସ ବ୍ୟାକଗ୍ରାଉଣ୍ଡର ଆପଣ ହୁଅନ୍ତୁ ନା କାହିଁକି, ତତ୍ ସହିତ ଆପଣଙ୍କୁ ଆଉ କ'ଣ ନା ବେସିକ୍ କମ୍ପ୍ୟୁଟର ସ୍କିଲ୍ର ଆବଶ୍ୟକତା ଅଛି, ଓକେ, କାହିଁକି ନା ଯେହେତୁ ଏଇଟା କ୍ଲର୍କ ପୋଷ୍ଟ। ଯଦି ଆପଣଙ୍କର academic qualifications board council institution outside Odisha shall have the procedure following document. ଯଦି ଆପଣମାନେ ବାହାରର କିଛି ଡକୁମେଣ୍ଟ ଆପଣ ଦେଉଛନ୍ତି, ତାହେଲେ proof is an equivalent certificate of Odisha ଆବଶ୍ୟକତା ଅଛି, ଓକେ। ଏକ୍ଜାମିନେସନ୍ ଫିସ୍ କଥା ଯଦି ଆମେ ଯିବା ତ examination fee has been exempted, ମାନେ କିଛି ବି ପଇସା ଆପଣମାନଙ୍କୁ ଦେବା ପାଇଁ ପଡ଼ିବନି। ଆପଣ ଜାଣିଛନ୍ତି, 10th certificate, +2 certificate, Aadhaar card ଆପଣମାନଙ୍କର ଏଜ୍ ପ୍ରୁଫ୍ ପାଇଁକା ଦରକାର ଏବଂ ଆପଣମାନଙ୍କର କେଉଁ ବ୍ୟାକଗ୍ରାଉଣ୍ଡରୁ ଆପଣ ବିଲଙ୍ଗସ୍ କରୁଛନ୍ତି, SC, ST, general ବା କିଛି, ତାକୁ ମଧ୍ୟ ଆପଣ recent passport size, colour passport size with ଆପଣ ସିଗ୍ନେଚର୍ସ, ଓକେ। ଅକ୍ଟୋବର ମାସ ପର୍ଯ୍ୟନ୍ତ ଆପଣମାନଙ୍କର ଅଛି। ନେକ୍ସଟ ଆଡ଼ମିଟ୍ କାର୍ଡ଼ ଯେବେ ପ୍ରଡ୍ୟୁସ୍ କରାଯିବ, no printed admit card at any stage will be dispatched to any candidate by post. How to apply? ଆପଣମାନେ ଜାଣିଛନ୍ତି, ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲିକେସନ୍ଟି। ଏକ୍ଜାମ୍ କଥା କହିବି, CBRE କଥା କହୁଛି। ଆପଣମାନଙ୍କର ରିଟିନ୍ ଟେଷ୍ଟ ହେବ, paper 1 language test English and Odia, objective 100 ମାର୍କର, ଜେନେରାଲ ନଲେଜ ଆପଣଙ୍କର 100, 3 ଘଣ୍ଟା ସମୟ। ପେପର 2 ଆପଣମାନଙ୍କର basic arithmetic, mathematics and reasoning 100 mark, basic computer skill ମଧ୍ୟ 100 ମାର୍କ। 3 ଦିନ 6 ଘଣ୍ଟାର ପରୀକ୍ଷା ଆପଣମାନଙ୍କ ଦେବା ପାଇଁ ପଡ଼ିବ। ଆପଣମାନଙ୍କର ଏଇଟା ଜାଣିଛନ୍ତି, MCQ ଫର୍ମାଟ୍ରେ ହେବ ଏବଂ ଭୁଲ କଲେ 0.25 ମାର୍କ କଟିଯିବ, ଓକେ। ଯଦି କ୍ୱାଲିଫାଇଂ ମାର୍କ କଥା କହିବା, ତା ଯେଉଁମାନେ UR, SC, BC 35 ରଖିବା ଆବଶ୍ୟକତା ଅଛି ପେପର 1, ପେପର 2ରେ। SC, ST ମାନେ 30 ରଖିଲେ ମଧ୍ୟ ପାସ୍ ଆଉଟ୍ ହେଇପାରିବେ।
ସିଲାବସ୍ କଥା ଯଦି ଯିବା, ଆପଣମାନଙ୍କର ଏଇଠି ରହୁଛି ଇଂଲିଶ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜ୍ ଯେଉଁ 100 mark, English grammar, connectors, articles, noun, pronoun, prepositions, translations of Odia sentence to English sentence, Odia grammar ପଡ଼ିଯିବ, translation of English sentence to Odia. Syllabus ରହିଛି ଆପଣଙ୍କର ଜିକେ ମାର୍କ ପାଇଁ ଅଛି matching historical events, geographical fact, state, country, book and author, scientific fact and discoveries, current event and with places, matching questions and miscellaneous type question ରହୁଛି। ଆପଣମାନଙ୍କ ଏରିଥମେଟିକ୍ ରହୁଛି, ନମ୍ବର ସିଷ୍ଟମ୍ ଅଲରେଡ଼ି ଆପଣମାନେ ଜାଣିଛନ୍ତି। ଆମ ଗ୍ରୁପ୍ରେ ଯିଏ ଜଏନ୍ ହେଇଥିବ ନିଶ୍ଚିନ୍ତ ଆପଣମାନଙ୍କ ପଢ଼ା ସରିଯାଇଛି। ପୁଣି ଥରେ ଆମେ ରିଭାଇଜ୍ କରୁଛେ। ତାହେଲେ ପୁଣି ଥରେ ଆପଣମାନେ କ'ଣ କରିବେ? ଆଉ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଫୋନ୍ରେ ଡାଏଲ୍ କରନ୍ତୁ 7978433098। ଆଉ ଥରେ କହିବି, 7978, ମୁଁ ଲେଖିବାକୁ ଚାହିଁବି, 7978433098। ଏଇଥିରେ ଥରେ ହାଏ ଖାଲି ମେସେଜ୍ କରି ଜଏନ୍ ହେଇଯାନ୍ତୁ। ତା ସହିତ ଆମେ ଗୋଟେ ସ୍ପେଶିଆଲ୍ ବ୍ୟାଚ୍ ପୁରା ଟିଚିଂ ପାଇଁ ସିଟେଟ୍ର ଯେଉଁମାନେ ଚାହୁଁଛନ୍ତି, @EduCatch ଏ ନୂଆ ଗ୍ରୁପ୍ ଆମେମାନେ ଖୋଲିଛୁ। ଏଥିରେ ମଧ୍ୟ ଆପଣ ଡାଇରେକ୍ଟ ଚାହିଁଲେ ଜଏନ୍ ମଧ୍ୟ ହେଇପାରିବେ। ତା ସହିତ ଯେଉଁମାନେ ଅମୃତା ଟ୍ୟୁଟୋରିଆଲକୁ ଭଲସେ ଜାଣିଛନ୍ତି, ସେମାନେ ଜାଣିଛନ୍ତି ନମ୍ବର ସିଷ୍ଟମ୍, HCF, LCM already ପଢ଼ା ସରିଛି। ପ୍ରାୟ ସରିଛି। ସ୍କୋୟାର ସ୍କୋୟାର ରୁଟ୍ ମଧ୍ୟ, କ୍ୟୁବ୍ ଆଣ୍ଡ କ୍ୟୁବ୍ ରୁଟ୍ ମଧ୍ୟ, ପରସେଣ୍ଟେଜ୍ ଆଣ୍ଡ ଆଭରେଜ୍ ମଧ୍ୟ, simple interest and compound interest, profit loss, discount, partnership ସବୁ ଆଜ୍ଞା ଏଠି ସରିଯାଇଛି ଯେତିକି ଅଛି। ଆଉ ଆପଣମାନଙ୍କର ପ୍ରାକ୍ଟିକାଲ୍ ଟେଷ୍ଟ ମଧ୍ୟ ଏକ୍ଜାମ୍ ରହୁଛି। ଯେତେବେଳେ ଆପଣମାନେ CBRE ମୋଡ଼୍ରେ ପାସ୍ ଆଉଟ୍ ହେଇଯିବେ, ଆପଣଙ୍କର ନେକ୍ସଟ ହେଉଛି ପ୍ରାକ୍ଟିକାଲ୍ ଟେଷ୍ଟ କମ୍ପ୍ୟୁଟର 50 ମାର୍କର, ଯେଉଁଥିରେ ଆପଣ ଟାଇପିଂ କରିବାର ଅଛି ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ସରେ, କପି, କଟ୍, ପେଷ୍ଟ କରିବା ଦେଖାଯାଉଛି। MS ward ପାଇଁ ମଧ୍ୟ ଆପଣଙ୍କୁ କାମ କରିବେ, ପାୱାର ପଏଣ୍ଟ, ଏକ୍ସେଲ୍ ଏସବୁ ଦେଖିବେ। ତାପରେ ହିଁ final selection, selection list, disqualifications, appointment ଦିଆଯିବ। ମେଡ଼ିକାଲ ଟେଷ୍ଟ ଟିକେ ଅଛି, ମେଡ଼ିକାଲ ଟେଷ୍ଟ ପରେ ଆପଣଙ୍କର ଇଏ ଥିଲା ପୁରା କ୍ଲର୍କ ପୋଷ୍ଟ ଓଡ଼ିଶା ପୋଲିସ ପାଇଁକା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ଇନଫର୍ମେଟିଭ୍ ହେଇଥିବ ଏବଂ ତତ୍ସହିତ ଆପଣମାନେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ କେମିତି ଲାଗିଲା। ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଯଦି ଭିଜିଟ୍ କରୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ନିହାତି ଯେଉଁ ନମ୍ବର ଦେଇଛି, ହ୍ୱାଟ୍ସଆପ୍ ନମ୍ବର, ଏଥିରେ ହାଏ ଲେଖି ମେସେଜ୍ କରନ୍ତୁ। ପୁରା ଫାର୍ଷ୍ଟ ଟାଇମ୍ ଆପଣମାନେ ଇନଫର୍ମେସନ୍ ପାଇପାରିବେ ୱିଥ୍ ପ୍ରୁଫ୍ ସହିତ। Thank you, have a nice day. ଜଗନ୍ନାଥଙ୍କ ପ୍ରତି ଦିନଟି ଆପଣମାନଙ୍କ ପାଇଁ ଶୁଭ ମଙ୍ଗଳମୟ ହେଉ।